ନମସ୍କାର। ଓଡ଼ିଶା ଅସ୍ମିତାରେ ଦେଖନ୍ତୁ ନବମରୁ ଦଶମ ଶତାବ୍ଦୀ ମଧ୍ୟରେ ଗଢ଼ା ହୋଇଥିବା ଏକ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର। ବହୁ କମ୍ ଲୋକ ଏହି ପ୍ରାଚୀନ ଐତିହ୍ୟ ବିଷୟରେ ଜାଣିଥିବେ, ଯାହାକି ଆମ କଟକ ଜିଲ୍ଲାର ଟାଙ୍ଗୀ ନିକଟରେ ରହିଛି। ସମସ୍ତ ତଥ୍ୟ ଏହି ଭିଡ଼ିଓଟିରୁ ଆପଣ ଜାଣିପାରିବେ। ତେବେ ଚାଲନ୍ତୁ ଯିବା ନଦୀ ପାହାଡ଼ ଘେରା ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ ସେହି ସୁନ୍ଦର ସ୍ଥାନଟିକୁ। ଆଉ ଜାଗାଟି ବିରୂପା ନଦୀର ବାମ ପାର୍ଶ୍ୱରେ ଜଲୌକା ପାହାଡ଼ର ପାଦଦେଶରେ ଅବସ୍ଥିତ ରୁଦ୍ରପୁରର ଗଣେଶ୍ୱରପୁର ନିକଟରେ ଥିବା ମାଗୁରା। ଏଠାକୁ କଟକ ଜଗତପୁର ଛତିଆ ହୋଇ ନ୍ୟାସନାଲ୍ ହାଇୱେରେ ଯାଇହେବ। ଆମେ କିନ୍ତୁ ଟୋଲ୍ ଫ୍ରି ରୋଡ଼ରେ ଜଗତପୁରରୁ ସାଲେପୁର କେନ୍ଦ୍ରାପଡ଼ା ରୋଡ଼ରେ ଯାଇଥିଲୁ ଏବଂ ପାଗଛକ ଦେଇ ପୁରୁଷୋତ୍ତମପୁର ହୋଇ ବିରୂପା ନଦୀର କୂଳେ କୂଳେ ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ଗ୍ରାମ ପରିବେଶକୁ ଉପଭୋଗ କରି ଆମେ ଯାଇ ମାଗୁରାରେ ପହଞ୍ଚିଥିଲୁ। ଆପଣ ଏଠି ଦେଖିପାରୁଥିବେ ଆମର ଦକ୍ଷିଣ ପାର୍ଶ୍ୱରେ ବିରୂପା ନଦୀ ଓ ଏହାର ସୁନ୍ଦର ଦୃଶ୍ୟ। ତେଣୁ ଭାବୁଛି ଜାତୀୟ ରାଜପଥ ଅପେକ୍ଷା ଏହି ରାସ୍ତାରେ ଗଲେ ଆପଣ ସ୍ୱଚ୍ଛ ପରିବେଶ ସହ ପ୍ରାକୃତିକ ଦୃଶ୍ୟ ଦେଖିବାର ସୁଯୋଗ ପାଇପାରିବେ। ଏଠି ରାସ୍ତା ମଧ୍ୟ ଖୁବ୍ ସୁନ୍ଦର ଅଛି, ତାହା ଆପଣ ଦେଖିପାରୁଥିବେ। ଦୂରରୁ ପାହାଡ଼ ମଧ୍ୟ ଦିଶିଲାଣି। ଆଜିର ପାଗଟା ମଧ୍ୟ ବହୁତ ସୁନ୍ଦର ରହିଛି। ଆଉ ଆମେ ଆସି ପହଞ୍ଚି ଯାଇଛୁ ମାଗୁରାର ସେହି ପ୍ରାଚୀନ ଐତିହ୍ୟ ନିକଟରେ। ଦେଖିପାରୁଥିବେ ପାହାଡ଼ଟି କିପରି ଘେରି ରହିଛି ଏହି ସ୍ଥାନଟିକୁ। ଆଉ ଏହି ମନ୍ଦିରଟି ହେଲା ପଞ୍ଚୁପାଣ୍ଡବ ମନ୍ଦିର। ଯଦିଓ ଏଠି ପଞ୍ଚୁପାଣ୍ଡବଙ୍କୁ ପୂଜା କରାଯାଏ ନାହିଁ, କିନ୍ତୁ ମନ୍ଦିରରେ ମହାଭାରତ ସହିତ ସଂଶ୍ଳିଷ୍ଟ ଥିବା ଅନେକ ଦୃଶ୍ୟ ଏବଂ କଥାବସ୍ତୁକୁ ପଥରରେ ଅତି ନିଖୁଣ ଏବଂ ସୂକ୍ଷ୍ମ ଭାବରେ ଖୋଦେଇ କରାଯାଇଛି। ଏଠି ଦେଖିପାରୁଥିବେ ଆପଣ ଭୀମ ଦୁର୍ଯ୍ୟୋଧନଙ୍କର ଯୁଦ୍ଧ, ମହାଭାରତର ଦୃଶ୍ୟ ଏବଂ ଏହିଭଳି ଅନେକ କିଛି, ଯାହା ଆପଣଙ୍କୁ ଏହି ଭଗ୍ନାବଶେଷରୁ ଖୋଜିବାକୁ ପଡ଼ିବ। ଆଉ ମନ୍ଦିରଟିର ନାମକରଣ ବିଷୟରେ ସୁନ୍ଦର ଏକ କିମ୍ବଦନ୍ତୀଟିଏ ରହିଛି। ସ୍ଥାନୀୟ ଲୋକମାନେ ବିଶ୍ୱାସ କରନ୍ତି ଯେ ଏହି ସ୍ଥାନରେ ପଞ୍ଚୁପାଣ୍ଡବ ନିଜର ଅଜ୍ଞାତବାସ ସମୟରେ କିଛି କାଳ କଟାଇଥିଲେ। ଭୀମ, ଅର୍ଜୁନ, ନକୁଳ ଓ ସହଦେବ ଜାଲୁକା ପାହାଡ଼ରେ ଲୁଚିଥିବା ବେଳେ ଯୁଧିଷ୍ଠିର ଏବଂ ମାତା କୁନ୍ତୀ ନିକଟରେ ଥିବା ରୁଦ୍ରପୁର ଗ୍ରାମରେ ରହିଥିଲେ। ଆଉ ସେମାନଙ୍କ ସ୍ମୃତିରେ ସୋମବଂଶୀୟ ରାଜା ଯଯାତି କେଶରୀ ଏଠାରେ ଏହି ମନ୍ଦିରଟି ତିଆରି କରି ତାର ନାମ ପଞ୍ଚୁପାଣ୍ଡବ ମନ୍ଦିର ରଖିଥିଲେ। କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ଗଢ଼ା ପଞ୍ଚାୟତନ ଶ୍ରେଣୀର ଏହି ମନ୍ଦିରର ମୁଖ୍ୟ ମନ୍ଦିରଟି ମଝିରେ ଏବଂ ଚାରି କୋଣରେ ଚାରୋଟି ଛୋଟ ମନ୍ଦିର ଶୋଭା ପାଉଥାଏ। ବର୍ତ୍ତମାନର ଭଗ୍ନପ୍ରାୟ ମୁଖ୍ୟ ମନ୍ଦିରଟି ବିଷ୍ଣୁଙ୍କୁ ସମର୍ପିତ। ଆଉ ଚାରୋଟି ଛୋଟ ମନ୍ଦିରରୁ ଗୋଟିଏ ମନ୍ଦିର ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ପାଇଯାଇଛି। ଆପଣ ଏଠି ଦେଖିପାରୁଥିବେ ପଥରରେ ହୋଇଥିବା ସୂକ୍ଷ୍ମ କାରୁକାର୍ଯ୍ୟ ପ୍ରକୃତରେ ଅତ୍ୟନ୍ତ ଉଚ୍ଚକୋଟୀର, ଯାହା ଜଣେ କଳାପ୍ରେମୀ ହିଁ କେବଳ ହୃଦୟଙ୍ଗମ କରିପାରିବ। ପରିବେଶ ଏବଂ ରକ୍ଷଣାବେକ୍ଷଣର ଅଭାବ ଏହି ସୁନ୍ଦର ମନ୍ଦିରଟିକୁ ଅନେକାଂଶରେ ନଷ୍ଟ କରିଦେଇଛି। ତା ସହିତ ମୁଖ୍ୟ ମନ୍ଦିରର ଭାଙ୍ଗି ଯାଇଥିବା ବିମାନ, ଜଗମୋହନ ଏବଂ ଛୋଟ ଗୋଟିଏ ମନ୍ଦିରର ଭଗ୍ନାବଶେଷ ଗୁଡ଼ିକ ମନ୍ଦିରର ଚାରିପଟେ ବିଚ୍ଛୁରିତ ହୋଇ ପଡ଼ିଥିବାର ଦୃଶ୍ୟ ସତରେ ଅତ୍ୟନ୍ତ ହୃଦୟ ବିଦାରକ। ଯଦିଓ ASI ଏହି ମନ୍ଦିରଟିର ସଂରକ୍ଷଣ ଦାୟିତ୍ୱକୁ ନିଜ ହାତକୁ ନେଇଛି ଏବଂ ପରିବେଶକୁ ଖୁବ୍ ସୁନ୍ଦର ଭାବରେ ମେଣ୍ଟେନ୍ କରିଛି, ମାତ୍ର ଏହି ମନ୍ଦିରଟିର ଅବସ୍ଥିତି ବିଷୟରେ ଲୋକଙ୍କୁ କିଛି ମଧ୍ୟ ଜଣା ନାହିଁ। ଅତି କଷ୍ଟରେ ଖୋଜାଖୋଜି କଲା ପରେ ଯାଇ ସ୍ଥାନଟିକୁ ଯାଇ ହେବ। ସ୍ଥାନଟି ଭୁବନେଶ୍ୱର ଠାରୁ ବେଶୀ ଦୂରରେ ନାହିଁ, ଅତି ବେଶୀରେ 50 କିଲୋମିଟର ମଧ୍ୟରେ ହେବ। ତା ଛଡ଼ା ଏହା ନିକଟରେ ଆହୁରି ଅନେକ କିଛି ଦେଖିବାର ଅଛି, ଯାହା ସବୁ ମୋର ଆଗାମୀ ଭିଡ଼ିଓମାନଙ୍କରେ ଆପଣ ଦେଖିପାରିବେ। ସେ ଯାହା ହେଉ, ଏହିଭଳି ଲୁପ୍ତପ୍ରାୟ ଆମର ପ୍ରାଚୀନ ଐତିହ୍ୟକୁ ଯାଇ ଏହାର ବହୁଳ ପ୍ରଚାର ଏବଂ ପ୍ରସାର କଲେ ହୁଏତ ବହୁ ସଂଖ୍ୟକ ପର୍ଯ୍ୟଟକ ଏହି ସ୍ଥାନମାନଙ୍କୁ ଆସିପାରନ୍ତେ ଏବଂ ସ୍ଥାନୀୟ ଲୋକମାନଙ୍କର କିଛି ଉନ୍ନତି ମଧ୍ୟ ହୋଇପାରନ୍ତା। ଏ ବିଷୟରେ ଆପଣ ନିଶ୍ଚୟ ଥରେ ଭାବି ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଅନ୍ୟମାନଙ୍କର ଅବଗତି ପାଇଁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ।